ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲା, ଜଣଙ୍କ ଜାମିନ ମଞ୍ଜୁର କଲେ ଗଞ୍ଜାମ ଜିଲ୍ଲା ଓ ଦୌରା ଜଜ୍। ଫେବୃଆରୀ 12ରେ ଦେଶବ୍ୟାପୀ ସାଧାରଣ ଧର୍ମଘଟ ଡାକରା, ବନ୍ଦ ପାଳନକୁ ବାମପନ୍ଥୀ ଦଳର ସମର୍ଥନ। ବୁଧବାର ମହାପ୍ରଭୁଙ୍କ ବନକଲାଗି ନୀତି, ଶ୍ରୀମନ୍ଦିରରେ ସନ୍ଧ୍ୟା 6ଟାରୁ ରାତି 10ଟା ଯାଏ ଦର୍ଶନ କଟକଣା। ସୋର ଏନ୍ଏଚ୍ 16ରେ କଣ୍ଟେନରକୁ ପିଟିଲା କାର୍, କାର୍ରେ ଥିବା 5 ଯାତ୍ରୀ ଗୁରୁତର, କଟକ ସ୍ଥାନାନ୍ତର। ଏଆଇ କଣ୍ଟେଣ୍ଟକୁ ନେଇ କଠୋର ସରକାର, 3 ଘଣ୍ଟାରେ ହଟିବ ଡିପ୍ଫେକ୍ ଭିଡିଓ, 20ରୁ ନୂଆ ନିୟମ। ଭାରତର ମାନଚିତ୍ରକୁ ଡିଲିଟ୍ କଲା ଆମେରିକା ଟ୍ରେଡ୍ ଅଫିସ୍, ପିଓକେ ଏବଂ ଅକ୍ସାଇ ଚୀନ୍ ଉପରେ ୟୁଟର୍ନ। ସଂସଦରେ ପାକିସ୍ତାନର ପ୍ରତିରକ୍ଷା ମନ୍ତ୍ରୀଙ୍କ ବୟାନ, ଆମକୁ ଟଏଲେଟ୍ ପେପର ପରି ୟୁଜ୍ କରୁଛି ଆମେରିକା। ଏଫ୍ଆଇଏଚ୍ ପ୍ରୋ ହକି ଲିଗ୍, ଆଜି ବେଲଜିୟମ ବିପକ୍ଷରେ ଅଭିଯାନ ଆରମ୍ଭ କରିବ ଟିମ୍ ଇଣ୍ଡିଆ।